ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଶ୍ରୀ ଭାଗିରଥି ମିଶ୍ର।
ଘର?
ଘର ଅସିମିଳା, ପୋଷ୍ଟ ବାହାନଗା, ଥାନା ସୋର, ଜିଲ୍ଲା ବାଲେଶ୍ୱର।
କ'ଣ ହେଇଛି ଆପଣଙ୍କର?
ମୋର ଆଜି 3 ବର୍ଷ ହେଲା ଦୁଇଟା
ଧୀରେ ଆଜ୍ଞା।
କିଡନୀ ନଷ୍ଟ ହେଇଛି।
ନା ନା।
ଦୁଇଟାର କିଡନୀ ନଷ୍ଟ ହେଇଯାଇଛି।
ଜୟ ଜଗନ୍ନାଥ।
ବହୁତ ପଇସା ଖର୍ଚ୍ଚ କରି ଡାକ୍ତର ଦେଖି ପାରୁନୁ।
ନା ନା, କାନ୍ଦ କାନ୍ଦ, ଆମେ କାନ୍ଦିବା ପାଇଁ ଆସିନେ।
ଆଜ୍ଞା, ଆପଣ ଆଖିରୁ ଲୁହ ପୋଛିବା ପାଇଁ ଆସିছে ଏବଂ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେଇ ସର୍ବଶକ୍ତିମାନ, ସବୁକିଛି ସେଇ ଠିକ୍ କରିପାରିବେ। ଆପଣ କେମିତି କ'ଣ ପୂଜ୍ୟ ପୂଜା ସଂସଦ ସହିତ ମାନେ ଯୋଗାଯୋଗ କଲେ?
ଆମ ପାଖକୁ ଫୋନ୍ କରିଥିଲେ ଯେ ଆମର ଯେ ଏଇଠି ହଁ, ଆମର ଏଇଠି ଯେଉଁ ଶାସନରୁ ଜଣେ ସେ ମିଡ଼ିଆ ବାଲାକୁ ଦେଇଥିଲେ।
କିଏ ସେ ସାର୍ ଜଣେ ଫୋନ୍ କରିଥିଲେ?
ସେ ମିଡ଼ିଆ ବାଲା ଗୋଟେ ସମାଜ ପେପର ଛାଡ଼ିଥିଲେ। ସେ ସମାଜ ପେପର ଶୁଣିକି ସେ ମୋ ପାଖକୁ କାଲି ଫୋନ୍ କରିଥିଲେ ଯେ ଆମେ ଏମିତି ଆପଣଙ୍କର ଖବର ପାଇଲୁ, ଆମେ ଆପଣଙ୍କ ପାଖକୁ ଯିବୁ। ଆଉ ମୁଁ ତାଙ୍କୁ କହିଥିଲି ଯେ ସୋମବାର ଗୁରୁବାର ମୁଁ ଯାଉଛି ଡାୟାଲିସିସ୍ ହେବା ପାଇଁ। ସେ କହିଲେ ଆମେ ରବିବାର ଦିନ ଯିବୁ, ଆମେ ଫୋନ୍ କରି ଯିବୁ। ଠାକୁରଙ୍କ ବରାଦ ଯାହା।
ଆମେ ଆପଣଙ୍କ ପାଖରେ ଆଜି ଆସି ପହଞ୍ଚୁ, ଆପଣ ଖୁସି ଅଛନ୍ତି ତ?
ବହୁତ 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 ଖୁସି, ବହୁତ ଖୁସି।
ସେତିକି ଆଜ୍ଞା, ଆମ ଅନୁଷ୍ଠାନକୁ ସେତିକି ଆଶୀର୍ବାଦ କରନ୍ତୁ, ଆମ ଅନୁଷ୍ଠାନ ଯେମିତି ଦୀର୍ଘାୟୁ ରହୁ, ଏମିତି ସମସ୍ତଙ୍କର ସେବା କରିଥାଉ, ସେବା ମନୋବୃତ୍ତି ନେଇ ଆମେ ଆଗକୁ ଆସୁ।
ନିଶ୍ଚିତ। ଭଗବାନ ପ୍ରାର୍ଥନା କରୁଛି ଆମେ ଆପଣମାନେ ସବୁ ଭଲରେ ଥାଆନ୍ତୁ ଏବଂ ଆପଣମାନଙ୍କୁ ଭଗବାନ ସେମିତି ଦିଅନ୍ତୁ, ଯେମିତି ଆପଣ ସାହାଯ୍ୟ କରିଛନ୍ତି, ଆପଣ ସେମିତି ଭଗବାନ ଦିଅନ୍ତୁ।
ଜୟ ଜଗନ୍ନାଥ। ନା ନା, କାନ୍ଦନ୍ତୁନି।
ଜୟ ଜଗନ୍ନାଥ। ମୁଁ ଗୌତମ କୁମାର କର, ପୂଜ୍ୟ ପୂଜା ସଂସଦର ଜଣେ ସଭ୍ୟ। ଆମେ ଗତ କିଛି ଦିନ ତଳେ ସମାଜ ପେପରରୁ ଏକ ଖବର ପାଇଲୁ ଯେ ଆପଣଙ୍କର ଦାଣ୍ଡହରିପୁର ଅଞ୍ଚଳର ଅସିମିଳା ଗାଁର ଜଣେ ଭାଗିରଥି ମିଶ୍ର ନାମକ ଜଣେ ବୟସ୍କ ବ୍ୟକ୍ତି, ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଡାୟାଲିସିସ୍ ହେଉଛନ୍ତି ପ୍ରତି ସପ୍ତାହର 2 ଦିନ, ସୋମବାର ଏବଂ ଗୁରୁବାର। ଯେହେତୁ ତାଙ୍କର ଆର୍ଥିକ ସମ୍ବଳ ବହୁତ ଦୁର୍ବଳ, ସେ ନିଜର ଘର ବାଡ଼ି ଏମିତିକି ବାହାର ଜମି ଯେତିକି ଥିଲା ସମସ୍ତ ବିକ୍ରି କରିସାରିଛନ୍ତି। ପାଖରେ ଆଉ ଅର୍ଥ ନାହିଁ ସେମାନଙ୍କ ଚିକିତ୍ସା ପାଇଁ। ତାଙ୍କ ପୁଅ ଯିଏକି 10ମ ଶ୍ରେଣୀରେ ପାଠ ପଢ଼ୁଛି, ସେ ହେଉଛି ଦୁନିଆରୁ ଭିକ ମାଗିକି ତାଠୁ ସାହାଯ୍ୟ ମାଗିକି ନିଜ ବାପାର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରୁଛନ୍ତି। ଏହା ଆମକୁ ବହୁତ ଦୁଃଖ ଦେଲା। ଆମର ସମ୍ପାଦକ ଏବଂ ଆମର ସଭାପତି ମହୋଦୟଙ୍କ ସହିତ ଆମେ ପରାମର୍ଶ କଲୁ ଏବଂ ତାଙ୍କ ନିର୍ଣ୍ଣୟରେ ଆଜି ଆମେ ସ୍ଥିର କରିଛୁ ତାଙ୍କ ଅସିମିଳା ଗାଁକୁ ଯାଇ ତାଙ୍କୁ ଯତ୍କିଞ୍ଚିତ ସାହାଯ୍ୟ କରିବା ପାଇଁ। ଏତିକି କହୁଛୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ସ୍ୱାମୀ ଭାଗିରଥି ମିଶ୍ର।
ଆପଣଙ୍କ ସ୍ୱାମୀ ନା କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
3 ବର୍ଷ ହେଲା ଦୁଇଟା କିଡନୀ ଫେଲୁଅର୍ ହେଇଯାଇଛି। ଟିକେ
କ'ଣ କିଛି ଆର୍ଥିକ ସହାୟତା ଆପଣ କିଛି ସରକାର ଲେବୁଲରେ କିଛି ପାଇଲେନି?
ନାଇଁ, କିଛି ନାହିଁ। ଆଉ ସବୁ
କ'ଣ ଆପଣଙ୍କ ସ୍ୱାମୀ କ'ଣ ଆଗରୁ କରୁଥିଲେ?
ସେ କଣ୍ଟ୍ରାକ୍ଟର ଲେବୁଲ୍ର ଚାନ୍ଦିପୁରରେ କାମ କରୁଥିଲେ।
କଣ୍ଟ୍ରାକ୍ଟର ଲେବୁଲରେ କରୁଥିଲେ। କୌଣସି ଅନୁଷ୍ଠାନ କି ସହୃଦୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବା?
ନାଇଁ, କିଛି ଏଇ ଯାହା ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି ଏମିତି।
କେମିତି ଅର୍ଥ ଆପଣ ଆଣିକି ଯେଉଁ ଖର୍ଚ୍ଚ କରୁଛନ୍ତି, କେମିତି କେଉଁଠୁ ପାଉଛନ୍ତି?
ମାଗିକି ସବୁ ଆଣୁଛି, ଯିଏ ଯାହା ଦେଉଛନ୍ତି।
ଆଉ ପିଲାକୁ ଯେଉଁ ପାଠ ପଢ଼ାଉଛନ୍ତି, କେମିତି ପଢ଼ାଉଛନ୍ତି?
ସେଇଭଳିଆ ସବୁ ଖାତା କଲମ ସମସ୍ତେ ଦେଉଛନ୍ତି, ବହି ଖାତା।
ସେଇ ସବୁ କେତେ ବର୍ଷ ହେଲାଣି?
3 ବର୍ଷ ହେଇଗଲା।
କ'ଣ ସରକାରଙ୍କୁ କ'ଣ ଆପଣ ଆମ ମାଧ୍ୟମରେ ସରକାରଙ୍କୁ କ'ଣ ଆପଣ ଅପିଲ କରିବେ?
ସାହାଯ୍ୟ କିଛି କଲେ ତାଙ୍କୁ ଟିକେ ଭଲ କରିପାରିବି। ମେଡ଼ିସିନ ଫେଡ଼ିସିନ ଆଉ କିଛି ଦେଇ ହେଉନି, ଖାଲି ଡାଇଲିସିସ୍ଟା ଯାହା ଚାଲିଛି ଗଭର୍ଣ୍ଣମେଣ୍ଟ।
ନାଁ ଶ୍ରୀ ଧନଞ୍ଜୟ ମିଶ୍ର।
ବାପାଙ୍କ ନାଁ?
ବାପାଙ୍କ ନାଁ?
ବାପାଙ୍କ ନାଁ ଭାଗିରଥି ମିଶ୍ର।
ବାପାଙ୍କର କ'ଣ ହେଇଛି?
ବାପାଙ୍କର 3 ବର୍ଷ ହେଲା କିଡନୀ ଖରାପ ହେଇଛି ଆଉ ମାଗି ଯାଚି ଚଳୁଛୁ। ମୁଁ ଆପଣଙ୍କ କତିକି କିଛି ସାହାଯ୍ୟ କରିବେ, ମୁଁ ଆପଣଙ୍କ ଉପରେ ଖୁସି ହେବି।
ତରଫରୁ ଆମେ ଯାହା କିଛି ସଂଗ୍ରହ କରିଛେ, ତାହା ଆଜି ଆମେ ସେଇ ଚିନ୍ତାମଣି ମହୋଦୟଙ୍କୁ ପ୍ରଦାନ କରିବା। ମୁଁ ଅକ୍ଷୟ ସାର୍ଙ୍କୁ କହିବି, ସେ ଟିକେ ଧରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ଆପଣଙ୍କୁ, ବହୁତ ଖୁସି।
ଯାହା ହଉ ଆପଣ ହାତ ବଢ଼େଇଛନ୍ତି, ବହୁତ ଧନ୍ୟବାଦ। ଆମ ଗାଁ ତରଫରୁ ଆମେ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଆପଣଙ୍କର ଦୀର୍ଘାୟୁ କାମନା ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ ଏତିକ ଶୁଣିକି ଆସିପାରିଲୁ, ଧନ୍ୟବାଦ।